Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the Divisional Forest Officer, Dhenkanal Forest Division ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା କରିକି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ ଦେଖିବା କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଦେଖିନିଅନ୍ତୁ, ଲେଟର୍ ନମ୍ବର ସହିତ ପବ୍ଲିଶର ଡେଟ୍ ବି ରହିଛି। 18/7/2022ରେ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି, ଆପଣ ଦେଖିନିଅନ୍ତୁ, ଯେଉଁଟାକି ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ପାଇଁ ପୋଷ୍ଟ ରହିଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ତ ପୋଷ୍ଟର ଡିଟେଲ୍ସ ଏଠି ମେନସନ୍ ଅଛି, ଯେଉଁଟାକି ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ପାଇଁ ପର୍ ମନ୍ଥ ରେମୁନେରେସନ୍ ରହିଛି 40,000। ତା ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, MSc in zoology, wildlife biology, life science, biodiversity conservation or allied subject from a recognized university. ତ ଯଦି MSc ଆମର ମାଷ୍ଟର ଡିଗ୍ରୀ କରିଛନ୍ତି ସାଇନ୍ସରେ, ତା ସହିତ ଆପଣଙ୍କର ସବଜେକ୍ଟ ବି ଦେଖିନିଅନ୍ତୁ, zoology, wildlife biology, life science କିମ୍ବା ବାୟୋଡିଭର୍ସିଟି କନଜରଭେସନ୍, ତା ସହିତ ଅନ୍ୟାନ୍ୟ ଯାହା ବି ରହିଛି MSc degree ଆପଣମାନେ ଯଦି କରିଛନ୍ତି, କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ୱାଇଲ୍ଡ ଲାଇଫ୍ ବିଷୟରେ ରିଲେଟେଡ଼୍ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଇ ପୋଷ୍ଟଟି ଗୋଟେ ବର୍ଷର କଣ୍ଟ୍ରାକ୍ଟ ବେସିସ୍ ରହିଛି, କିନ୍ତୁ ଏକ୍ସଟେଣ୍ଡ ବି ହେଇପାରିବ ଅପ୍ ଟୁ 10 ଇୟର୍ସ ପର୍ଯ୍ୟନ୍ତ। ତ ଆପଣମାନେ ଜମା ବି ଫୋକସ୍ କରନ୍ତୁନି କେତେ ବର୍ଷ ପର୍ଯ୍ୟନ୍ତ ରହିଛି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ଘରେ ବସିଛନ୍ତି, କ୍ୱାଲିଫିକେସନ୍ ଅଛି, ସେମାନେ ଜଏନ୍ କରନ୍ତୁ। ସେଇଟା ମୋର ଆପଣଙ୍କ ପ୍ରତି ଗୋଟେ ଗୁଡ଼୍ ଆଡ଼ଭାଇସ୍ ରହିବ। ତ ଆପଣମାନେ ଜମା ବି ଏଇ ଅପରଚ୍ୟୁନିଟି ମିସ୍ କରନ୍ତୁନି। ତା ସହିତ ଏଜ୍ ଲିମିଟ୍ ବି ଦେଖି ନିଅନ୍ତୁ, ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି 35 ଇୟର୍ସ ରହିଛି। ଏଜ୍ ରିଲାକ୍ସେସନ୍ ବି ରହିଛି। SC ST category ପାଇଁ ରିଲାକ୍ସେସନ୍ ରହିଛି, SEBC ରହିଛି, ରିଲାକ୍ସେସନ୍ ରହିଛି। 1/1/2022 ସୁଦ୍ଧା ଆପଣଙ୍କର 35 ବର୍ଷ ଭିତରେ ରହିବା ଆବଶ୍ୟକ। 35ରୁ ଯଦି ଅଧିକ ଅଛି, ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ କାଟାଗୋରୀ ଅନୁଯାୟୀ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ତାପରେ ଦେଖିନିଅନ୍ତୁ ବାକି term condition, place of posting, ଯେଉଁଟାକି ଆପଣ କପିଳାସ ଜୁ ଅଣ୍ଡର ଢ଼େଙ୍କାନାଳ ଫରେଷ୍ଟ ଡିଭିଜନ ଅଣ୍ଡରରେ ଆପଣମାନେ ପୋଷ୍ଟିଂ ରହିବେ। ୱାର୍କିଂ ଆୱାର ଦେଖିନିଅନ୍ତୁ। ଛୁଟି ବିଷୟରେ ବି ଯେଉଁଟାକି 15 ଡେଜ୍ର ରହିଛି, CL ରହିଛି। ଫିଲ୍ଡ ୱାର୍କିଂ ବିଷୟରେ ବି ଲେଖା ଅଛି। ସାଲାରୀ ବିଷୟରେ ମୁଁ ଆପଣଙ୍କୁ ଥରେ କହିସାରିଛି। ତା ସହିତ ବାକି ଜବ୍ର ଡେସ୍କ୍ରିପସନ୍ ଉପରେ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହିଲି। ଆପଣମାନେ ଅଧିକ ଇନଫର୍ମେସନ୍ ପାଇଁ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ସିଲେକ୍ସନ୍ ପ୍ରୋସିଜିଅର ଦେଖିନିଅନ୍ତୁ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି 29 ଜୁଲାଇ 2022 ଦିନ 10ଟା ବେଳେ ହିଁ ରହିଛି। ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯାହା ବି ଜେରକ୍ସ କପି, ସେସବୁ ସାଙ୍ଗରେ ସେଲ୍ଫ ଆଟେଷ୍ଟେଡ଼ ସାଙ୍ଗରେ ଧରିକି ହିଁ ଆସିବେ। ତ ଡେଟ୍ ବି ମେନସନ୍ ଅଛି, ଆପଣ ଦେଖିନିଅନ୍ତୁ, ଯେଉଁଟାକି 29 ଜୁଲାଇରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଗୋଟେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ରହିଛି, ସାଙ୍ଗରେ ଧରିକି ହିଁ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ୱେବସାଇଟ୍କୁ ଯାଆନ୍ତୁ, www.dhenkanal.nic.in। ଏଇ ୱେବସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ପାଇପାରିବେ। ଯଦି PDF download କରିବାରେ ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ PDF ବି ଦେଇପାରିବି। ଯଦି ଆପଣଙ୍କର କୌଣସି ଡାଉଟ୍ ବି ରହିଛି, ତାହେଲେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ବି ଅଛି DFOଙ୍କର, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଟାଇମ୍ ଦେଖନ୍ତୁ, ଦିନ 10ଟାରୁ 5ଟା 30 ରହିଛି। ୱାର୍କିଂ ଡେଜ୍ ଭିତରେ ଆପଣମାନେ କଣ୍ଟାକ୍ଟ କରିକି ବି ବୁଝିପାରିବେ। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.